କାଶ ଶୁଖିଲା ହୋଇଥାଉ କି ଥଣ୍ଡା କାରଣରୁ ହୋଇଥାଉ, ତାର ଉପାୟ ଆଜି ଆମେ ଆପଣଙ୍କୁ କହିବୁ, ଯାହା ପୁରୁଣା ଯୁଗରେ ଜେଜେବାପା ଜେଜେମା ମାନେ କରୁଥିଲେ। ବିଲକୁଲ ଗୋଟିଏ ଜିନିଷରେ ଏହି କାଢା ତିଆରି କରିବେ, ଦେଖିବେ କାଶ ପୁରା ହୋଇଯିବ ଛୁମନ୍ତର। ସେଥିପାଇଁ ନେବେ ଗୋଟିଏ ଗ୍ଲାସ ପାଣି, ଏହାକୁ ଆମେ ଗରମ କରିବା। ଗୋଟିଏ ଗ୍ଲାସ ପାଣିକୁ ଅଧା ହେଲା ଯାଏଁ ଫୁଟାଇବେ। ସେଥିରେ ଅଧ ଚାମଚ ହଳଦୀ ପ୍ରଥମେ ପକାଇ ତାପରେ ଫୁଟାଇବେ। ହଳଦୀ ଆପଣଙ୍କର ଆଣ୍ଟିବାୟୋଟିକ ପରି କାର୍ଯ୍ୟ କରିଥାଏ, ଗଳାରେ ଇନଫେକ୍ସନକୁ ବି ଠିକ୍ କରିଥାଏ। ପାଣି ଯେତେବେଳେ ଫୁଟି ଆସିବ, ସେଥିରେ ଦେବେ ଅଳ୍ପ ସିନ୍ଧା ଲୁଣ। କାଶ ତ ଦୁଇ ପ୍ରକାରର ହୋଇଥାଏ, ଗୋଟିଏ ହେଉଛି ଶୁଖିଲା କାଶ, ଆଉ ଗୋଟିଏ ବଲଗମ ବାହାରୁଥିବା ବା ଗିଲା କାଶ। ଯାହାର ବଲଗମ କାଶ, ଏହା ତାଙ୍କ ପାଇଁ ରାମବାଣ। ଏହାକୁ ଛୋଟରୁ ବଡ଼ ପର୍ଯ୍ୟନ୍ତ ନେଇପାରିବେ, ଏହାର କୌଣସି ସାଇଡ୍ ଇଫେକ୍ଟ ନାହିଁ। ଏହି ହଳଦୀ ପାଣିକୁ ଆପଣ ହାଲକା ଉଷୁମ ଥିବା ପିଇବେ, କେବେ ପୁରା ଥଣ୍ଡା କରି ପିଇବେ ନାହିଁ। ଏହାକୁ କେବଳ ରାତ୍ରିରେ ହିଁ ପିଇବେ, ତାପରେ ଶୋଇପଡ଼ିବେ। ଯାହାକୁ ଶୁଖିଲା କାଶ ଅଛି, ସେ ଏଥିରେ ଦେଶୀ ଘିଅ ଗୋଟିଏ ଚାମଚ ମିଶାଇ ପିଇବେ। ଏହାକୁ ପିଇ ସାରିବା ପରେ ପାଣି ପିଇବେ ନାହିଁ। ଦେଖିବେ ଏହାଦ୍ୱାରା ଶୁଖିଲା କାଶ, ଗଳା ସରସର ପୁରାପୁରି ଠିକ୍ ହୋଇଯିବ।